ଏ ଘରେ କେତେ କାମ କରିବାକୁ ପଡୁଛି। ଜୀବନରେ ପ୍ରଥମ ଥର ଏତେ କାମ କରୁଛି ମମି।
ଓହୋ, କାମ କରି କରି ମୋ ଅଣ୍ଟା ପୁରା ଧରି ସାରିଲାଣି ସୋନାଲି। ସେ ନାଚବାଲି ନା ଆମକୁ ମଣିଷ ଭଳିଆ ଖଟଉନି, ପୁରା ଗୋରୁ ଗାଈଙ୍କ ଭଳିଆ ଖଟଉଛି ମା। କ'ଣ ନା ଆମେ ସବୁ ତାର ଚାକର ଚାକରାଣୀ। ପେଜ ଉତୁରିଲେ ଚୁଲିକୁ ଆଉ ମଣିଷ ଉତୁରିଲେ ମଶାଣିକୁ। ତମେ ଦେଖିବ ମା, ଏ ନାଚବାଲି ଗର୍ବରେ ଇନ୍ଦ୍ରଚନ୍ଦ୍ରକୁ ବି ମାନୁନି। ବହୁତ ଜଲ୍ଦି ତାର ଶେଷ ସମୟ ଆସିବ।
ଥାଉ ମାଉସୀ, କାହିଁକି ବିଚାରିକି ଅଭିଶାପ ଦଉଛ? ଯିଏ ଯେମିତି କର୍ମ କରିବ ସେ ତାର ସେମିତି ଫଳ ପାଇବ। ଏବେ ତ ଆମ ପାଖରେ ଆମ ଦୁର୍ଭାଗ୍ୟକୁ ନିନ୍ଦା କରିବା ଛଡ଼ା ଆଉ କିଛି ବି ରାସ୍ତା ନାହିଁ।
ହଁ, ପ୍ରିୟଙ୍କା ଠିକ୍ କହୁଛି। ସୋନାଲି।
ଆଜ୍ଞା ମମି।
ଅନୁରାଧା ଆମକୁ ଯେଉଁ ସବୁ କାମ ଦେଇଥିଲା, ସବୁ କାମ ହେଇଗଲାଣି ନା?
ହଁ ମମି, ସବୁ କାମ ସରିଗଲାଣି। ଏବେ ଆମେ ଆରାମସେ ଘଣ୍ଟା 2 ଘଣ୍ଟା ରେଷ୍ଟ ନେଇପାରିବା।
ଯାହା ହଉ ସୋନାଲି, ବଢ଼ିଆ କଥାଟେ କହିଛୁ। ମୁଁ ଯାଉଛି, ବିଶ୍ରାମ ନେବି।
ମମି।
ଆ ବସ୍। କ'ଣ ତତେ ଆଜି କୋଉଠି କିଛି କାମ ମିଳିଲା?
ନାହିଁ ମମି, କୋଉଠି କିଛି ବି କାମ ମିଳିଲାନି। ଚାରିଆଡ଼େ ବୁଲିଲି, ବହୁତ ଚେଷ୍ଟା କଲି, କେହି କାମ ଦେଲେନି। ଏବେ ତ ଏମିତି ଲାଗୁଛି କି ଆଗକୁ ମୋତେ ଆଉ କାମ ମିଳିବନି ମଧ୍ୟ।
ତୁ ଏମିତି କ'ଣ କହୁଛୁ ଦୀପଙ୍କର? ଆଜି କାମ ନ ମିଳିଲା ତ କ'ଣ ହେଇଗଲା ସେଠୁ? କାଲି କାମ ମିଳିଯିବ। ଏଥିରେ ତ ବ୍ୟସ୍ତ ହେବାର କିଛି ବି ନାହିଁ।
ନାଇଁ ମମି, କହିଲି ନା, ହୁଏତ ମୋତେ ଆଗକୁ କାମ ଜମାରୁ ନ ମିଳି ବି ପାରେ। କାରଣ ତମେ ତ ଜାଣିଛ, ମୋର ଯାହା ବି ଏକ୍ସପିରିଏନ୍ସ ଅଛି ସବୁ ଏଇ ମିଡ଼ିଆ ଲାଇନ୍ ହିଁ ଅଛି, ପ୍ରେସ୍, ନ୍ୟୁଜ୍ ପେପର, ଏଇ ଫିଲ୍ଡରେ ହିଁ ଅଛି। ତେଣୁ ମୁଁ ସେଇ ଫିଲ୍ଡରେ ହିଁ କାମ କରିବା ପାଇଁ ଚାହିଁବି ଏବଂ ମୋତେ ସେଇ ଫିଲ୍ଡରେ ହିଁ କାମ ମିଳିବ। କିନ୍ତୁ ଆଜି ଜାଣିବା ପାଇଁ ପାଇଲି କି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମୋତେ ବ୍ୟାନ୍ କରିଦେଇଛି, ତେଣୁ କୌଣସି ମିଡ଼ିଆ ହାଉସ୍ରେ ମୋତେ ଚାକିରି ମିଳିବନି। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି। ତମମାନଙ୍କୁ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି। କେମିତି ଅଛ ତମମାନେ, କେଉଁ ଅବସ୍ଥାରେ ଅଛ? କିନ୍ତୁ ମୁଁ କାହାରି ପାଇଁ କିଛି ବି କରିପାରୁନି। I am helpless.
ତୁ ଧୈର୍ଯ୍ୟ ଧର ଦୀପଙ୍କର। ଏମିତି ସମୟରେ ତୁ ଭାଙ୍ଗି ପଡ଼ିଲେ ଚଳିବନି। ମୋର ମୋ ପୁଅ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ମୁଁ ଜାଣିଛି ତୁ କେବେ ବି ହାରିବୁନି, କେବେ ନୁହଁ। ତୁ ବ୍ୟସ୍ତ ହନା ଦୀପଙ୍କର, ବାବା ଆମ ସାଙ୍ଗରେ ଅଛନ୍ତି। ଏ ବିପଦ ସମୟରେ କେବଳ ସେ ହିଁ ଆମକୁ ରାସ୍ତା ଦେଖେଇ ପାରିବେ।
ଆରେ ଆରେ, ଧୀରେ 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 ଭିତରକୁ ନେଇକି ଆସ, ଧୀରେ ଧୀରେ।
ଦେଖିଲେ ତ ମା, ଏ ନାଚବାଲି ପୁଣି ଗୋଟେ ନୂଆ ନାଟକ ଆରମ୍ଭ କଲାଣି।
ଏଠି ଏମିତି ବସି ରହିଲେ କିଛି ଜଣାପଡ଼ିବନି, ଆମକୁ ବାହାରକୁ ଗଲେ ହିଁ ଜଣାପଡ଼ିବ।
ହାଉଲେ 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 ହାଉଲେ। ବାସ୍, ଏଇଟ୍ ଏଇଟ୍।
ଅନୁ, ତୋ ସହିତ ମୋର ଅର୍ଜେଣ୍ଟ କଥା ଅଛି।
ପରେ କଥା ହବା। ମୁଁ ଏବେ ଗୋଟେ ବହୁତ ବଡ଼ କାମରେ ବ୍ୟସ୍ତ ଅଛି।
ଏଇଟା କ'ଣ?
ଏ ଛଟକି, ସେଠିଆ ଏକଦମ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। କ'ଣ ସମସ୍ତେ ଜାଣିବାକୁ ଚାହୁଁଛ ଏଇଟା କ'ଣ ବୋଲି? ସବୁ ତୁ ବି ପଚାରୁଥିଲୁ ନା ଏଇଟା କ'ଣ? ସମସ୍ତେ ଭାବୁଥିବ ଏଡ଼େ ବଡ଼ ଜିନିଷଟା କପଡ଼ାରେ ଘୋଡ଼ା ହେଇଛି, ଏଇଟା କ'ଣ ନାଇଁ? ଠିକ୍ ଜାଣିଛି, ସବୁ ଜାଣିବାକୁ ମରୁଛ, କିନ୍ତୁ କେହି କିଛି କହୁନା। ଦେଖ ଏବେ ନିଜ ଆଖିରେ ସବୁ।
ଯାଅ।
ହାଉଲେ ସବୁ। କ'ଣ କେମିତି ଲାଗୁଛି ମୁଁ ତମମାନଙ୍କୁ?
କାଉ ଯଦି ମୟୂର ପକ୍ଷୀର ପୁଚ୍ଛକୁ ତା ଲାଞ୍ଜରେ ଖୋସିକି ବୁଲେ, ତାହେଲେ ସେ କେବେ ମୟୂର ପକ୍ଷୀ ହେଇଯାଏନି। ଯୋଉ କାଉକୁ ସେଇ କାଉ ହେଇକି ବୁଲେ।
ଜାଣିଛି ତୁ ମୋତେ ଈର୍ଷା କରୁଛୁ, ସେଇଥିପାଇଁ ଏମିତି କହୁଛୁ। କର, ଯେତେ ଈର୍ଷା କରିବାର ଅଛି କରରେ ବାପା, ମୋତେ କିଛି ଫରକ ପଡ଼ିବନି। କାହିଁକି ନା ତମମାନେ ହଉଛ ମୋର ଚାକର ଚାକରାଣୀ, ଆଉ ମୁଁ ତମମାନଙ୍କର ମାଲିକାଣୀ।
ଠିକ୍ ଅଛି ଅନୁରାଧା, ଏତେ ବଡ଼ ଫଟୋଟାକୁ ବନ୍ଧେଇ ଦେଲୁ ସିନା, କିନ୍ତୁ ଏତେ ବଡ଼ ଫଟୋଟାକୁ ଆମେ ଏ ଘର ଭିତରେ ଲଗେଇବା କେଉଁଠି?
ଠିକ କଥା ତ।
ଏଡ଼େ ବଡ଼ ଫଟୋଟାକୁ ଲଗେଇବି କୋଉଠି? ସେଇଠି।
ତୋ ଚଏସ୍କୁ ମାନିବାକୁ ପଡ଼ିବ। ତୋ ଫଟୋଟାକୁ ଏଇଠି ଏଇ ଜାଗାରେ ଲଗେଇଲେ ବହୁତ ବଢ଼ିଆ ଦେଖାଯିବ, ବହୁତ ବଢ଼ିଆ।
ଚୁପ୍ କର ଭାଇ। ସେଠି ଯାହାର ଫଟୋ ଲାଗିଛି ସିଏ ହେଉଛି ତମ ବାପା, ମୋ ବାପା ସିଏ। ତମକୁ ଏମିତି କହିବା ପାଇଁ ଖରାପ ଲାଗୁନି? ବାପାଙ୍କ ଫଟୋ ହଟେଇ ତମେ ଏ ନାଚବାଲା ଫଟୋ ଲଗେଇବା ପାଇଁ ଚାହୁଁଛ? ଡିସଗଷ୍ଟିଂ। ଆଉ ତୁ ଶୁଣ, ମୁଁ କହିଦଉଛି, ସେଠୁ ବାପାଙ୍କ ଫଟୋ କେବେ ବି ହଟିବନି, ଆଉ ତୋ ଫଟୋ କେବେ ବି ଲାଗିପାରିବନି।
ଏ ଘର ମୋର, ଭୁଲି ଯାଉଛ କି? ମୋର ଯୋଉଠି ଇଚ୍ଛା ହବ ମୁଁ ସେଇଠି ଫଟୋ ଲଗେଇବି। କେହି ମୋର କିଛି ବି ବିଗାଡ଼ି ପାରିବନି। ଅଣ୍ଡରଷ୍ଟାଣ୍ଡ? ଶୁଭ।
ଏବେ ତ ସମୟ ଆସିଛି ଏ ଫଟୋଟାକୁ ଠିକ୍ ଜାଗାରେ ଲଗେଇବା ପାଇଁ।
ଆଉ ଏ ଅଳିଆ ଫଟୋର କାମ କ'ଣ? ଫୋପାଡ଼ା। ନାଇଁ ମ, ବଢ଼ିଆ କ୍ୟାଚ୍ ଧରୁଛୁ ତ। ଦିନ ସାରା ସେ ଫୁଲଟାକୁ ଧରିକି ଏମିତି ଠିଆ ହେଇଥିବୁ? ହଁ।
ଅନୁରାଧା, ଆଜି ହୁଏତ ସମୟ ତୋ ହାତରେ ଅଛି, କିନ୍ତୁ ମନେ ରଖ, ତୋ ହାତକୁ ଟଙ୍କା ଆସିଯାଇଛି ବୋଲି ତୋ ସାମ୍ନାରେ ଥିବା ଲୋକମାନଙ୍କୁ ତୁ ଏମିତି ବ୍ୟବହାର ଦେଖାନି, ଯାହାଫଳରେ କି ଯେତେବେଳେ ସେ ଲୋକ ରାଗିଯିବ, ତାପରେ ତୋ ବଞ୍ଚିବା ମରିବା ଦିଟା ଯାକ ସମାନ ହେଇଯିବ।
ନିଜ ଜୀବନ କଥା ଆଗେ ଚିନ୍ତା କର, ଅନ୍ୟମାନଙ୍କୁ ଉପଦେଶ ପରେ ଦେବୁ, ବୁଝିପାରିଲୁ? ଓଏ, ତମେ ଏଠି ଠିଆ ହେଇଛ କ'ଣ? ଯାଅ, ନିଜ ନିଜ କାମ କରିବ, ଯାଅ ଯାଅ।
ଯାହା ଯାହା ସବୁ କାମ କରିବାର ଥିଲା ଆମେ ସବୁ କାମ କରିଦେଇଛୁ।
ଓ, ସବୁ କାମ କରିଦେଇଛ ନାଇଁ? ନିଆକୁ ପଡ଼ିବ ତମମାନଙ୍କୁ। ଓକେ, ମୁଁ ତମମାନଙ୍କୁ କହିବି ତମମାନଙ୍କୁ କ'ଣ କରିବାକୁ ପଡ଼ିବ। ଦେଖିପାରୁଛ କେତେ ଅସନା ହେଇକି ପଡ଼ିଛି ଘରଟା? ହଁ ନା କ'ଣ କାମ ସାରି ଦେଇଛୁ? ଚାଲ ଲାଗି ପଡ଼ କାମରେ। ଆ ଆ ଆ ଆ ଆ ଯଦି ସନ୍ଧ୍ୟା ସୁଦ୍ଧା କାମ ସାରି ନଥିବ ତାହେଲେ ଯୋଉ ଗେମ୍ଫୁ ନା ମିଳିବନି ରେ ବାପା। ଅଣ୍ଡରଷ୍ଟାଣ୍ଡ? ଚାଲ।
ମମି, ତମ ଆଗ ରୁମକୁ ଚାଲ, ଏ ସଫାସଫି ପରେ ହବ। ଚଲ, ତମମାନେ ବି ଚାଲ।
ମୋ ପରିବାର ପ୍ରତି ତ ଏଇ ଅନୁରାଧାର ଜୁଲମ ଦିନକୁ ଦିନ ବହୁତ ବଢ଼ିବାକୁ ଲାଗିଲାଣି। ନାଇଁ, ୟା ପାଖରୁ ମୋତେ ମୋ ପରିବାର ଲୋକମାନଙ୍କୁ ବଞ୍ଚେଇବା ପାଇଁ କିଛି ନା କିଛି ରାସ୍ତା ବାହାର କରିବାକୁ ପଡ଼ିବ। ବାବା, ପ୍ଲିଜ୍ ମୋତେ ରାସ୍ତା ଦେଖାଅ। ଦୟାକରି ମୋତେ କୁହ ଯେ ମୁଁ କ'ଣ କଲେ ମୋ ପରିବାର ଲୋକମାନଙ୍କୁ ଅନୁରାଧାର କବଳରୁ ମୁକୁଳେଇ ପାରିବି।
ବାह ଅନୁରାଧା, ବାह, ତୋର ଶୈତାନ ବୁଦ୍ଧିକୁ ମାନିବାକୁ ପଡ଼ିବ। ସେ ପୋଡ଼ା ମୁହିଁକୁ କଷ୍ଟ ଦେବାକୁ ହେଲେ ତା ପରିବାରକୁ କଷ୍ଟ ଦିଅ। ମାଡ଼ ବସିବ ଜଣକୁ ଆଉ ଚିତ୍କାର ଶୁଭିବ ଆଉ ଜଣଙ୍କ ପାଟିର।
ଅନୁ।
ଆରେ ଶୁଭୁ, ଆ ଭିତରକୁ ଆ।
ସେତେବେଳେ କ'ଣ ଗୋଟେ କହୁଥିଲୁ ନା ଅର୍ଜେଣ୍ଟ କଥା ଅଛି, କ'ଣ କହୁନୁ?
ସେଇ କଥା ମୁଁ ତୋତେ କହିବାକୁ ଆସିଛି ଅନୁ। ସତ କହିବାକୁ ଗଲେ ତୁ ଯାହା ସନ୍ଦେହ କରିଥିଲୁ ସେଇଟା ହିଁ ଠିକ୍। ବୁଝିଲୁ ଅନୁ, ସେ ଆନି କିଛି ନା କିଛି ନା ଗୋଟେ ରହସ୍ୟ ଆମ ସମସ୍ତଙ୍କୁ ଲୁଚେଇ ରଖିଛି।
ଆଚ୍ଛା, କିନ୍ତୁ ତୁ ତ କହୁଥିଲୁ କିଛି ରହସ୍ୟ ନାହିଁ ବୋଲି।
ଏଇଥିପାଇଁ କହୁଥିଲି ଯେ ଆନି ତୋତେ କହିକି ଯାଇଥିଲା ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛି ବୋଲି। ସେ ମନ୍ଦିରକୁ ଯାଇଥିଲା, ବାବାଙ୍କୁ ଦର୍ଶନ କଲା, କିନ୍ତୁ ମନ୍ଦିରରୁ ଫେରିବା ପରେ ସେ ଘରକୁ ନ ଫେରି ଅନ୍ୟ ଏକ ରାସ୍ତାରେ ଚାଲିଗଲା।
ତାପରେ କୁଆଡ଼େ ଗଲା ସେ?
ଅନୁ, ମୁଁ ତୋତେ ସେଇ କଥା କହୁଛି। ବାସ୍ ଗୋଟେ ସେକେଣ୍ଡ, ପକେଟରୁ ରୁମାଲ ବାହାର କରି ଝାଳ ପୋଛିଲା ବେଳକୁ ବାସ୍ ଆନି କୁଆଡ଼େ ଅଦୃଶ୍ୟ ହେଇଗଲା, ମାନେ କୁଆଡ଼େ ଗାୟବ ହେଇଗଲା।